ବନ୍ଧୁମାନେ, ଆମେ ଆଜି ପର୍ଯ୍ୟନ୍ତ ଯାହା ବି ପଢ଼ିଛେ, ଯେଉଁଠି ବି ପଢ଼ିଛେ, ସେ ସ୍କୁଲ କଲେଜରେ ହେଉ କି କୌଣସି ଶାସ୍ତ୍ର ପୁରାଣରେ ହେଉ, ମା ଉପରେ ଯେତିକି ଲେଖା ହେଇଛି, କୁହା ହେଇଛି, ସେ ତୁଳନାରେ ବାପାଙ୍କ ଉପରେ ବହୁତ କମ୍ କୁହା ହେଇଛି, ଲେଖା ହେଇଛି। ଚାଲନ୍ତୁ ଆଜି ସେଇ ବାପାଙ୍କ ଜୀବନ ଉପରେ ଆଧାରିତ କିଛି କଥା ଶୁଣିବା। ଯେଉଁ ଲୋକଟା ଆମ ଜୀବନରେ ରଙ୍ଗ ଭରିବାକୁ ଯାଇ ନିଜ ଜୀବନଟାକୁ ବେରଙ୍ଗ କରିଦେଇଛି, ଯେଉଁ ଲୋକଟା ଆମ ଜୀବନରେ ରଙ୍ଗ ଭରିବାକୁ ଯାଇ ନିଜ ଜୀବନଟାକୁ ବେରଙ୍ଗ କରିଦେଇଛି, ସେ ଆଉ କିଏ କି? ବାପା। ଯେଉଁ ଲୋକଟା ଆମକୁ ଏ ଦୁନିଆରେ ପରିଚୟ ଦେଇଛି, ଯାହାଙ୍କ ବିନା ଏ ଦୁନିଆରେ ଆମ ପରିଚୟ ଅଧୁରା, ସେ ବାପା। ଯିଏ ଆମ ଆଖିରେ ସ୍ୱପ୍ନ ଦେଖେଇବାକୁ ପାଇଁ ନିଜ ଆଖିର ସ୍ୱପ୍ନ ଗୁଡ଼ାକୁ ସବୁ ଭାଙ୍ଗିରୁଚି ଚୁରମାର କରିଦେଇଛି, ସେ ହେଉଛନ୍ତି ବାପା। ବାପାଙ୍କୁ ନେଇ ପଦେ ମୁଁ ଲେଖିଥିଲି ଅତୀତରେ, ଶୁଣେଇବାକୁ ଚାହିଁବି। ଆଖିର ଲୁହକୁ ପଲକେ ଲୁଚେଇ ନିଜେ ଚିରା ଫଟା ପିନ୍ଧି ହସି ହସି ତମେ ପୂରଣ କରିଛ ଯେତେ ସବୁ ମୋର ଜିଦି। ସତରେ ନା ବନ୍ଧୁ, ବାପାଙ୍କ ତ୍ୟାଗ କ'ଣ ଆମେ ଏ ଜୀବନରେ ଶୁଝିପାରିବା କେବେ? ଯଦି ଦଣ୍ଡିପାଲା ବା ଯେଉଁ କିଲୋ ପାଲାରେ ଗୋଟେ ପାଖରେ ବାପାଙ୍କ ତ୍ୟାଗ ଆଉ ଅନ୍ୟ ପାଖରେ ଆମ ଲିଭର, କିଡ଼ନୀ, ହାର୍ଟ ସବୁ ରଖି ଦିଆଯାଏ, ତଥାପି ବାପାଙ୍କ ତ୍ୟାଗ ପଟଟା ଭାରି ରହିବ, ନୁହେଁ କି? ଯଦି କୌଣସି ସମୟରେ ଆମ ଜୀବନରେ ଏକ ବଡ଼ ସମସ୍ୟା ଆସେ, କିଏ ଆମ ପାଖକୁ ଆସୁ ନ ଆସୁ, ବାପା କିନ୍ତୁ ଆସି ପ୍ରଥମେ ଆମ କାନ୍ଧରେ ହାତ ରଖିବେ। ଆମ ଖୁସି ପାଇଁ ନା ସେ ଏ ଦୁନିଆ ସହିତ ଲଢ଼ିବାକୁ ପଛଘୁଞ୍ଚା ଦେବେନି। ଆମ ଶକ୍ତି, ଆମ ସାହସ, ଆମ ଆଶା, ଆମ ଭରସା କେବଳ ବାପା ହିଁ ହେଇପାରନ୍ତି। ସତରେ ନା? ସତରେ ଏ ଜୀବନରେ କେହି ଯଦି ସଚ୍ଚା ଦୋସ୍ତ ଥାନ୍ତି ନା, ସେ ହେଉଛନ୍ତି ବାପା। ତାଙ୍କର ଏ ଦୁନିଆରେ କୌଣସି ବିକଳ୍ପ ନାହିଁ। ଯିଏ ଆମକୁ ରାସ୍ତାରେ ବାଟ ଚଲେଇବା ଶିଖେଇଛି, ଯିଏ ଆମକୁ ଛୋଟବେଳେ ନିଜ କାନ୍ଧ ଉପରେ ବସେଇ ଜହ୍ନ ଦେଖେଇଛି, ଯିଏ ଘରର ପ୍ରତ୍ୟେକ ଟେନସନକୁ ହସି ହସି ସାମ୍ନା କରିଛି, ଯିଏ ଆମକୁ କେବେ ସେ ଟେନସନ୍ ବିଷୟରେ ଭାବିବାକୁ ଦେଇନାହାନ୍ତି। ଆଉ ଆଜି ବି କୌଣସି ପୁଅ ଏ କେହି ବି ଏ ଦୁନିଆରେ ବାଟ ଚାଲୁ ଚାଲୁ ଦିଗହରା କେତେବେଳେ ହେଇଯାଏ ତ, ବାଟବଣା ଯଦି ହେଇପଡ଼େ, ତା ପାଦ ଅନ୍ଧାର ବାଟରେ ଯଦି ପଡ଼ିଯାଏ, ତା ସହ କେହି ଥାଉ କି ନଥାଉ, ତା ବାପା ତା ହାତ ନିଶ୍ଚୟ ଧରିବେ। ହଁ ବନ୍ଧୁମାନେ, ବାପା ହିଁ ତ ଏକା ଆମ ଶେଷ ଆଶା ଭରସା। ସେଇ ଉଦ୍ଦେଶ୍ୟରେ ପଦୁଟିଏ, ଅନ୍ଧାର ବାଟରେ ତମେ ମୋ ପାଇଁ ଆଶାର ଆଲୋକଟିଏ, ଉଜାଣି ନଈର ପ୍ରଖର ସ୍ରୋତରେ ଭରସାର ଡଙ୍ଗାଟିଏ। ଆଉ ହଁ, ଯଦି ମୋ ଠାରୁ କେହି ମୋତେ ଅଧିକା ଚିହ୍ନିଥାଏ, ସିଏ ହେଉଛନ୍ତି ମୋ ବାପା। ଆଜି ବାପାଙ୍କ ଉପରେ ଭିଡ଼ିଓ ବନେଇବାର କାରଣ, ଦିନକୁ ଦିନ ଆମ ଓଡ଼ିଶା ହେଉ କି ଭାରତରେ ବୃଦ୍ଧାଶ୍ରମର ସଂଖ୍ୟା ବୃଦ୍ଧି ପାଉଛି। ଆପଣମାନେ ବୁଝିପାରୁଥିବେ, ଜ୍ଞାନୀ ଗୁଣୀଜନ, ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଘରେ ପୂଜା ଅର୍ଚ୍ଚନା କରି କୀର୍ତ୍ତନ କରି କିଛି ଲାଭ ନାହିଁ ଯଦି ଭଗବାନଙ୍କୁ ଆପଣ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।